ବହୁତ ଜୋର ଖରା ହେଉଛି, ତେଣୁ କରି ଗାମୁଛା ବାନ୍ଧିଛି, ଚଷମା ପିନ୍ଧି ପଡ଼ିଛି। ତ ଆମେ ଏବେ ପାହାଡ଼ ଉପରକୁ ଯାଉଛୁ, ଦେଖନ୍ତୁ ଏବଂ ଏନ୍ଜୟ କରନ୍ତୁ। ଠିକ୍ ଅଛି ଫ୍ରେଣ୍ଡ, ପାହାଡ଼ ଉପରକୁ ପିଲାମାନେ ଦେଖିକି ଯିବ ରେ। ପାହାଡ଼ର ବହୁତ ଖସଡ଼ା ମସଡ଼ା ହେଇଛି, କେଠି ଖସି ପଡ଼ିବ। ତା ହାତରୁ ଗୋଟେ ପାଣି ବୋତଲ ଧର। ଦେଖନ୍ତୁ ଆମର ରଞ୍ଜନ ଭାଇ ସବୁ ଆଣେ। ଫ୍ରେଣ୍ଡ, ବହୁତ ଜୋର ଖରା କରୁଛି, ତ ଆପଣମାନଙ୍କୁ ଦେଖାଉଛି ପାହାଡ଼ ଉପର ଦୃଶ୍ୟ। ଥକିଗଲେଣି ବି ମୁଁ ବହୁତ, ଦେଖିପାରୁଥିବେ ବହୁତ ଜୋର ଖରା ବି କରୁଛି। ଆରେ ଆମେ ବାଟ ବି ଭୁଲି ଯାଇଛୁ, କେ ବାଟ ଉଠିବୁ ବୋଲି ଉପରକୁ। ତ ଆମେ ଏବେ ବାଟ ଖୋଜୁଛୁ କେମିତି ଆମେ କହିବା। ଆଉ ଉପରର ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଉଛି। ତ ଫ୍ରେଣ୍ଡ, ଏବେ ଚାଲନ୍ତୁ ଦେଖିବା ଭିତରେ ଦୃଶ୍ୟ। ଆଉ ବହୁତ ବଢ଼ିଆ ବଢ଼ିଆ କାମ ବି ଅଛି ଭିତରେ, ଆପଣମାନଙ୍କୁ ନେଉଛି ଦେଖିବା ପାଇଁ। ତ ଫ୍ରେଣ୍ଡ, ଚାଲନ୍ତୁ ଦେଖିବା ଭିତରେ ଗୌତମ ସ୍ୱାମୀଙ୍କର ଭଗବାନଙ୍କର ଅଛି। ଆଉ ଦେଖନ୍ତୁ ଉପରେ କେମିତି କାମ ହେଇଛି, ଦେଖନ୍ତୁ ଉପରୁ ଦେଖନ୍ତୁ କେମିତି କାମ ହେଇଛି, ବହୁତ ସୁନ୍ଦର ସୁନ୍ଦର କାମ ହେଇଛି।
ଆଲରା ରୁମରେ ଯାଇ ଶୋଇକି ଭାବି ଆଲରା ଯୋଉ ଗୋଟେ ପାହାଡ଼।
ଆରେ ଆମେ ବି ବର୍ତ୍ତମାନ ଏଇଠି ଜାଣି। ତ ଦେଖନ୍ତୁ ଫ୍ରେଣ୍ଡ, ଇଏ ହେଉଛି ଏଇ ପାହାଡ଼ରୁ ତିଆରି ହେଇଛି ଏଲରା ଗୁମ୍ଫା। ଆଉ ଦେଖନ୍ତୁ କେତେ ପିଲାମାନେ ଆସୁଛନ୍ତି ଏଠାରେ ବୁଲିବା ପାଇଁ, ସ୍କୁଲର ପିଲାମାନେ ଆସୁଛନ୍ତି। ତ ଆହୁରି ବି ମୁଁ ଦେଖାଉଛି ଭିତରକୁ, ବହୁତ ବଢ଼ିଆ ବଢ଼ିଆ ଦୃଶ୍ୟ ଅଛି, ଯେଉଁଟାକି ଆପଣମାନଙ୍କ ସାମ୍ନାକୁ ନେବି। ଦେଖନ୍ତୁ କେତେ ପିଲା ଆସୁଛନ୍ତି, ଦେଖନ୍ତୁ କେମିତି ପାଣି ଖସୁଛି ଉପରୁ।
କେତେ ତଳକୁ ଯାଇକି ଦେଖିବା। ଏ ବାବା, ତଳେ
60 ଫୁଟ ଖଣ୍ଡ ହବ ନା? ତ ଦେଖନ୍ତୁ ସେତିକି ହଲ୍ ଗୋଟେ କରାହେଇଛି, ଯେଉଁଟାକି ଆପଣମାନଙ୍କୁ ଦେଖାଉଛି କାମ କେମିତି ହେଇଛି। ଦେଖନ୍ତୁ ମନ୍ଦିରରେ, ଆଉ ସେତେବେଳେ ଜମାନାର କାମ ବହୁତ ଆଶ୍ଚର୍ଯ୍ୟ ଲାଗୁଛି, ବହୁତ ଏନ୍ଜୟ ବି କରୁଛୁ ଆମେମାନେ। ଆପଣମାନେ କେବେ ଆସନ୍ତୁ ଏଲରା ବୁଲିକି ଯାଆନ୍ତୁ। ଆମେ ଏବେ ଉପରେ ପହଞ୍ଚି ଯାଇଛୁ ଏବଂ ତଳର ଦୃଶ୍ୟ ଦେଖାଉଛି ଆପଣଙ୍କୁ। ବହୁତ ଥକି ଗଲୁଣି, ବହୁତ ଜୋର ବି ଖରା କରୁଛି। ତ ଚାଲନ୍ତୁ ଦେଖିବା ତଳ ଦୃଶ୍ୟ। ଓ ଭାଇମାନେ ଥକି ଗଲେଣି ଅଲରେଡ଼ି ପାହାଡ଼ ଚଢ଼ୁ ଚଢ଼ୁ। ଦେଖନ୍ତୁ ଆମ ରଞ୍ଜନ ଭାଇ, କାଳିଆ ଭାଇ ଖରା ଏତେ ଦୂର କରୁଛି। ଦେଖନ୍ତୁ ଏଇ ଦେଖନ୍ତୁ ଦୃଶ୍ୟ ଆହୁରି ଉପରକୁ। ହଁ, ବାଟ ଅଛି ନା ଭାଇ? ଦେଖନ୍ତୁ ଇଏ ହେଲା ଏଲରାର ତଳର ଦୃଶ୍ୟ। ପିଲାମାନେ ଦେଖନ୍ତୁ ଖେଳୁଛନ୍ତି, ବୁଲୁଛନ୍ତି ପିଲାମାନେ। ଦେଖନ୍ତୁ ଦୃଶ୍ୟଟି ଲାଗୁଛି। ଆମେ ଆହୁରି ଉପରକୁ ବି ଯାଉଛୁ, ଚେଷ୍ଟା କରୁଛୁ ଯିବା ପାଇଁ ଉପରକୁ। ହେଲା ସେ ତଳର ଦୃଶ୍ୟ, ଆମେ କେତେ ଉପରେ ଆସିଲୁଣି। ଏବଂ ରଞ୍ଜନ ଭାଇ, କାଳିଆ ଭାଇ ବି ପହଞ୍ଚିଗଲେଣି, ସବୁ ସାଙ୍ଗମାନେ ବି ପହଞ୍ଚିଗଲେଣି।
ପୁରା ଥକିଗଲୁଣି। ରାସ୍ତାଟା। ସିମେଣ୍ଟ।